ଇତିହାସରେ ଯିଏ 30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର, ପୁଚେଇଗଲି ଫ୍ୟାସନ ବାଲି, ସିଏ ରଙ୍ଗିଲା ଟୋକାରେ ଭିଲିଆନ, ହିରୋ ସେନ୍ତାରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ସେ ଫିଲ୍ମ ଦେଖିଛନ୍ତି କେହି? ସେ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ହଉଛନ୍ତି କରୋଡ଼ପତି, ମୁଁ ଶଳାଟି ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମତେ କୁଟିଲେ ବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ, ମାନେ ତାକୁ ପୁରା ବାସୁମତୀ ଅରୁଆ ଚାଉଳ ଭଳିଆ ଗଢିଛନ୍ତି, ମାନେ ଏଇଠୁ ପାଣି ପକେଇବ ଟୋଟାଲି ଗଡ଼ିଯିବ, ନାଗିବନି, ତେଲିଆ ଚିକଣ। ମାନେ ସିଏ ଝିଅ, ସେ ଷ୍ଟାଣ୍ଡାର୍ଡ। ଗୋଟେ ଫିଲ୍ମ ହଲ୍ ପାଖରେ ପଳେଇଲା, ତା ଓଢ଼ଣୀ ମୋ ମୁହଁରେ ଏମିତି ବାଜିଗଲା। ମୁଁ ସାଙ୍ଗମାନଙ୍କୁ କହିଲି, ବୁଝିଲ ନା କ'ଣ? ମୁଁ କହିଲି, ବାହା ହେବି ଯଦି ଏଇ ଝିଅକୁ ହେବି। ମୋ ସାଙ୍ଗମାନେ କହିଲେ ତା ମୁଣ୍ଡରେ ଆଣିକି ଥଣ୍ଡା ପାଣି ଢାଳ। ମୁଁ କହିଲି, କାହିଁକି? ନା ଶଳା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମୁଁ କହିଲି, କାହିଁକି? ତାଙ୍କ ଅକାତ କ'ଣ, ତାଙ୍କ ଷ୍ଟାଟସ୍ କ'ଣ, ତୁ ଶଳା ତୁ ଅକାତଲେସ୍। ମୁଁ କହିଲି, ଗୋପପୁରରେ କୃଷ୍ଣ ଗାଈ ଚରଉଥିଲେ, ତାଙ୍କ ପଛଆଡ଼େ ପଡ଼ିଥିଲେ 16,000। ପ୍ରେମ କରିବା ନାଗି ଷ୍ଟାଟସ୍ କି ପ୍ରପର୍ଟି ଦରକାର ନାହିଁ, ଗୋଟେ ଜିନିଷ ଦରକାର, କନଫିଡେନ୍ସ। जो मेरे पास है, मैं भी तुमको वचन देता हूं, एक दिन इस लड़की को पटा के रहूंगा। ମନେ ପଡ଼ିଲା? ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା ପରେ ତାପରେ ଭାବିଲି କରିବି ଅଭଦ୍ର ଟୋକା। ମୁଁ କହିଲି ନା ଶୋଧିବେ, ଏଇଟା ବେଶୀ ହେଇଯିବ। ତାପରେ କଲି ଷଣ୍ଡ ଟୋକା। ଆମେ ତ ଟୋକା ଷଣ୍ଡ ମାର୍ଗା, ଦେଖିଛନ୍ତି? ସେଇଥିରେ ଗୋଟେ ଜାଗାରେ ମୋ ପାଟିରୁ ବାହାରିଗଲା, କଣ କଲା ସିଏ, ଯୋଉ କହିଦେଲ ଭାଇ 361 ମାଡ଼ ଖାଇଛନ୍ତି, 654 ଥାନା, କଣ କଲା ସିଏ, ଗୋଟେ ଯେମିତି ଅଭଦ୍ର କଥା। ସେଇ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି ଭାଉଜମାନେ? ଆପଣ ବିଶ୍ୱାସ କରିବେନି, ନଡ଼ିଆ ତେଲ ଶୀତ ଦିନେ କଣ ବସିଯାଏନି? ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ଜାନୁଆରୀରେ ବି ହିଟ୍। ଗାଇବି କି ଟିକେ? F minor. ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହେଇ ପଡୁଛନ୍ତି ସିଏ। ଏଇମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି ଇଏ ଲେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ଲଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ନେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ ବଲ କଲ ବଲ, କାଚିକେଡ଼ା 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 କାଚିକେଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋକୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋକୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଝିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଝିଲ କାଇଁ ବାସନା ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ନେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ ବଲ କଲ ବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋକୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋକୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ମାଲ ଏ ଟୋକାଙ୍କ ଉପରେ ମୁଁ ଯଦି କହିବି ଏଇଠି ଇତିହାସ ହବ। କିନ୍ତୁ ମତେ ଚର୍ଚିଲି ଭାଇ ହେରିକା କହିଲେ ଯେ ପପୁ ଭାଇ ବହୁତ ଲେଟ୍ ହେଇଗଲାଣି, ମିଟିଂ ଫିଟିଂ ଲେଟ୍ ହେଇଗଲା, ତାପରେ ଗୀତିଂ ସିଙ୍ଗିଂ ଫିଙ୍ଗିଂ ବହୁତ ହେଇଗଲାଣି, ଆପଣ ଯାଇକି ନମସ୍କାର ମାରିକି ପଳେଇ ଆସନ୍ତୁ, ଲୋକ ଭାବୁଛନ୍ତି ଆସିନାହାନ୍ତି ବୋଲି। ମାନେ ମୁଁ କେତେ ଅଲଜ୍ୟା ଦେଖନ୍ତୁ, ମୋ ନମସ୍କାରଟା ଏପର୍ଯ୍ୟନ୍ତ ସରିଲାନି, ସରିନାହିଁ, ମୁଁ ଏପର୍ଯ୍ୟନ୍ତ କିଛି କରିନାହିଁ ଲୋ। ମୁଁ ଗୀତ ଗାଇଲି ତାର କୁଞ୍ଜ କୁଞ୍ଜିଆ ବାଳାରେ ନିଶା ନିଶା ରାତି ଆଉ ନିଆଁ। ଆଜି ନରସିଂହପୁରରେ ଏଇ ଜାଗାରୁ ସ୍ୟାଟେଲାଇଟ ଫଟୋରେ ଧୂଆଁ ବାହାରିବ ହେଲା। ଆପଣମାନେ କେହି କୁଆଡ଼େ ଯିବେନି, ମୁଁ ଖାଲି ନମସ୍କାର ମାରିବା ଲାଗି ଆସିଥିଲି। ୟା ପର ଛେକାଟା ଯୋଉ ଆସିବି ଧୂଆଁ ବାହାରିବ ଏଇଠି। ଆଜି ମଞ୍ଚରେ ଅଛନ୍ତି ଦେବେଶ ପତିଙ୍କ ଭଳିଆ ଜଣେ ବହୁତ ଭଲ ଗାୟକ, ଶୀତଲ କବି, ବହୁତ ଛୋଟ ପିଲା, +2 ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର ପଢୁଛନ୍ତି, କିନ୍ତୁ ପାଖାପାଖି 1000 ଗୀତ ଗାଇ ସାରିଲେଣି। ବୈଭବ ଅଛନ୍ତି, ଜାଣିଛନ୍ତି ତ ବୈଭବକୁ? ଧାନ ବିଲ ଖସ ଖସ, ବହୁତ ଚମତ୍କାର ଗୀତ ଯୁବପିଢିଙ୍କ ପାଇଁ ଗାଇଛନ୍ତି, ତାକୁ ଦେଖି ଯୁବପିଢି ବହୁତ ଶିଖିଛନ୍ତି ହେଲା। ତାପରେ ପାଖାପାଖି 1000 ଗୀତରୁ ଉର୍ଦ୍ଧ୍ୱ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଅଛନ୍ତି। ଚମତ୍କାର ମଞ୍ଚ, ଚର୍ଚିଲ ଭାଇ, ବାପି ଭାଇ ଏବଂ କମିଟିର ଆହୁରି କର୍ମକର୍ତ୍ତାଙ୍କର ସୁନ୍ଦର ଚେଷ୍ଟା।
କାର୍ଯ୍ୟକ୍ରମ ନଙ୍ଘା ଚାଲିଛି, କେହି କୁଆଡ଼େ ହଲିବେନି। ୟା ପରେ ମୁଁ ଆସିଲେ କାର୍ଯ୍ୟକ୍ରମ ଜଳିବ। ରେଡି?